ଜଳସେଚନର ସୁବିଧା ପାଇଁ ନିର୍ମାଣ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣ କାମ ଶେଷ ହେବା ଉପରେ। ହେଲେ ଡ୍ୟାମ୍ ସ୍ପିଲୱେର ଉଭୟ ପାର୍ଶ୍ୱରେ 2 ଫୁଟ ମାଟି ଦବି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫାଟ। ଏନେଇ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2000 ମସିହାରେ ନୂଆପଡ଼ା ତିଖାଲିଠାରେ ଶୁଭାରମ୍ଭ ହୋଇଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ସେପଟେ ଡ୍ୟାମ୍ ସ୍ପିଲୱେର ଉଭୟ ପାର୍ଶ୍ୱରେ ଥିବା ହୁଡ଼ାରେ 2 ଫୁଟ ମାଟି ଦବିଯାଇଛି। ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଡ୍ୟାମ୍ଟି ଭାଙ୍ଗିଯିବା ଆଶଙ୍କା ରହିଛି। ଏନେଇ ଡ୍ୟାମ୍ ତଳି ଅଞ୍ଚଳରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ତିଖାଲି ଡ୍ୟାମ୍ର ଯେନ୍ କାମ ହେଇଛେ, ଏଇଟା ପୁରା ଡୁପ୍ଲିକେଟ୍ କାମ ଭଳିଆ ହେଇଛି। କାହିଁଥିର୍ ଲାଗି ନା ବେଲେ ଏଛେନ୍ କିଛି ନାଇଁ ହେବାର୍ ତା, ପେନ୍ ନାଇଁ ବସବାର୍ ତା, ଆଉ ଡ୍ୟାମ୍ ଫାଟ ସୃଷ୍ଟି ହେଲାନା। ଏଣୁକରି ଯେନ୍ ଆମର ତଲି ଅଞ୍ଚଳର ଲୋକମାନେ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ପୁରା ବିପଦ ହେ ଆଜ୍ଞା ଏଇଟା। ଆର୍ ତାର୍ ତଦାରଖ କରାଯାଉ, ଆର୍ କେନ୍ତା କରି ଡୁପ୍ଲିକେଟ୍ କାମ କରୁଛନ୍ ଯେ ତାର୍ ଉପରେ ଟିକେ ଆକ୍ସନ୍ ନିଆଯାଉ।
ଚାଷ କରୁଥିବା ଚାଷୀ ବୃନ୍ଦ ବି ଅନେକ ଥର ଏମାନଙ୍କୁ ଦାବି କରି ଆସିଛୁ, କିନ୍ତୁ ଏମାନେ ଆଗରି କଥା ସୂଚେଇ ଦିଆଯାଇଛି, କିନ୍ତୁ ଏମାନେ ଶୁଣୁନାହାନ୍ତି। ଆଗାମୀ ଦିନରେ ଯେନ୍ମାନେ ତଳ ଅଞ୍ଚଳର ଲୋକମାନଙ୍କ ପାଇଁ ଭବିଷ୍ୟତ ଅନ୍ଧାର ହେବ, ଯେହେତୁ ସେ ପାଣିଟା ସେମାନେ ପାଇବେନି କିମ୍ବା ଆମର ଡ୍ୟାମ୍ ଉଠିଗଲା ପରେ ଏ ପାଣିଟା ଯାଇକରି ସେମାନଙ୍କ ବିପଦପୂର୍ଣ୍ଣ ବୋଲିକିରି ବର୍ତ୍ତମାନ ଧରାଯିବ।
ଡ୍ୟାମ୍ ହୁଡ଼ା ଦବିଯାଇଥିବା ଖବର ପାଇବା ପରେ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଏକ 8 ଜଣିଆ ଟେକ୍ନିକାଲ ଟିମ୍ ଡ୍ୟାମ୍ ପରିଦର୍ଶନ କରିଛନ୍ତି। ଏବେ ମାଟି ଦବିଯାଇଥିବା ସ୍ଥାନରେ ମରାମତି କାମ ଚାଲିଛି। ତେବେ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଫାଟ ସହ ମାଟି ଦବିଯିବା ଦ୍ୱାରା କୌଣସି ବିପଦ ନାହିଁ ବୋଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ତାର କ୍ୱାଲିଟି କଣ୍ଟ୍ରୋଲ କରିକରି ଯେନ୍ ବୋରୋ ଏରିଆରୁ ମାଟି ନେବାର କଥା, ସେ ବୋରୋ ଏରିଆରୁ ଆଣନ୍ତୁ, ଠିକ୍ ମାଟି ପଡ଼ୁନି। ବିଧାନ ବେହେରା ସେତେବେଳେ ବି ଆମ ଠାନେ ଦବେଇକରି କଥା ହେଇଥିଲେ ଯେ ନାଇଁ, ଭଲ୍ ମାଟି ଦଉଛୁ ବୋଲିକିରି। ତାର ପରେ ପରେ ଆମେ ଗୋଟେ ଦିନ ରାତିରେ ବାହାରି କରି ଆସିକରି ଦେଖିନୁ ଯେ ପୁରା ସବୁବେଲେ ବ୍ଲାକ୍ କଟନ୍ ମାଟି ପଡ଼ିଛେ। ସେ ଡିପାର୍ଟମେଣ୍ଟ କହୁଛି ଯେ ନାଇଁ, ଏଇଟା କିଛି ନି ହେବାର୍। ଯଦି କିଛି ନି ହେବାର୍, ତାହେଲେ ଆର୍ ଥରେ କାହିଁ ଯେ କାମ ହଉଛେ?
ଆମର ସେଟା ତ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ ଆମର ଦେଖିକିରି ଗଲେ, ଆଉ ସେଥିରେ କୌଣସି ବିପଦ ନାହିଁ। It is a natural phenomena of ସେଟଲମେଣ୍ଟରେ ହେଇଛି, ଆଉ ସେ ସେଟଲମେଣ୍ଟକୁ ରିଷ୍ଟୋରେସନ୍ ୱାର୍କ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ନାଇଁ, ସେମିତି କିଛି ନଜରକୁ ଆସିଲାନି। ଆମେ ଯେଉଁ ବି ଚେକ୍ କଲୁ, ଯେତିକି ଯାହା ଅଛି, ସେ କୌଣସି ପ୍ରକାର ଗୋଟେ କୋଉଠି ଗୋଟେ ଫଲ୍ଟ ରହିଲା ଯୋଉଟାକି ସେଟଲ୍ କରିଛି, ନୋ ଡାଉଟ୍ ସେ, କିନ୍ତୁ କୌଣସି ପ୍ରକାର ଖରାପ କାମ ହେବାର ନଜରକୁ ଆସିନାହିଁ।
ପ୍ରକଳ୍ପରେ ଯାହା ବି ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅଛି ବା ତ୍ରୁଟି ଅଛି, ତାକେ ସମ୍ପୂର୍ଣ୍ଣ କରାଯିବ।
ଆଉ ଯେନ୍ ଲେଖୁନା
ତାକେ ସମ୍ପୂର୍ଣ୍ଣ କରବାର ଯୋଜନା ମଧ୍ୟ ଅଛି। ଗତ ବର୍ଷ ଆମେ 15,000 ହେକ୍ଟରକେ ପାଣି ଦେଇଥିଲୁ, ଚଳିତ ବର୍ଷ 18,000 ହେକ୍ଟରକେ ପାଣି ଦେଉଛୁ। ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ପାଣି ଯୋଗାଇ ଦେବୁ।
ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଜଳସେଚନ ପ୍ରକଳ୍ପର ହୁଡ଼ା 2 ଫୁଟରୁ ଉର୍ଦ୍ଧ୍ୱ ଦବି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ଡ୍ୟାମ୍ର ସ୍ଥାୟିତ୍ୱକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍ ପରିସରରୁ କୁନୁ କର୍ମା, କଳିଙ୍ଗ ଟିଭି।